ଜୟ ଜଗନ୍ନାଥ। କେମିତି ଅଛନ୍ତି? Good morning. ମୁଁ ସକାଳୁ ଆଜି ମୋ ପାଇଁ ଟିଫିନ୍ ବନେଇବାକୁ ବାହାରି ଆସିଛି। ମୁଁ ଭାବିଲି ଭିଡ଼ିଓଟି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସୁଜି ହେଉଛି ଉପମା ତ ସବୁବେଳେ ବନାଉଛି, ସିମେଇ ଉପମା। ଆଉ ସିମେଇ ଉପମା କେମିତି ବନେଇବି ଆଉ ଝୁରଝୁରିଆ ହେବ, କାହା ସାଙ୍ଗରେ କେହି ଲାଗିବେନି, ପୁରା ପରଫେକ୍ଟ ବନେଇବି ସିମେଇ ଉପମା। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖେଇ ଦେଉଛି। ଆଉ ବହୁତ ବ୍ୟସ୍ତରେ ଅଛି, ଶୀଘ୍ର ଶୀଘ୍ର ରେସିପି ମୁଁ ସେୟାର କରିଦେଉଛି, କାରଣ ମୁଁ ଏଇ ସକାଳୁ ହିଁ ବ୍ରେକଫାଷ୍ଟ ବନେଇଲେ ଏମିତି ଖାଇବା ବନାଏ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ନେଇଛି, ଆଗେ ଦେଖେଇ ଦେଉଛି। ପିଆଜ, କଞ୍ଚା ଲଙ୍କା, ଏଇଟା ଭୃଷୁଙ୍ଗା ପତ୍ର, ଏଇଟା ଟମାଟୋ ନେଇଛି, ଆଉ ଏଇଟା ଗାଜର, କ୍ୟାପ୍ସିକମ୍, ଆଳୁ ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ, କାରଣ ମୁଁ ଏତିକି ଥିଲା, ମୁଁ ଏତିକି ନେଇଛି। ମୁଁ ସିମେଇକୁ ଭାଜୁଛି, ଅଳ୍ପ ଟିକେ ତେଲ ଦେଇକି ଭାଜି ନେବେ। ଏମିତି ଭାଜିବେ। ମୁଁ ଅଳ୍ପ ଟିକେ ତେଲ ଦେଇକି ଭାଜୁଛି। ଭାଜି ହେଇଗଲାଣି, ଏବେ ପାଣି ଦେଇଦେବି। ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି, ଫୁଟେଇ ନେବି ସିମେଇକୁ। ଦେଖନ୍ତୁ, ଏ ସିମେଇଟା ଏମିତି କିଛି ଭଜା, କିଛି ରେଡ଼୍ କଲର୍ ଏମିତି ହେଇଛି, ଦେଖିବାକୁ ଭଲ ଲାଗିବ, ସେଥିପାଇଁ ମୁଁ କରିଛି ଏମିତି। ପୋଡ଼ିବେନି, ଟିକିଏ ଖାଲି ବ୍ରାଉନ୍ କଲର୍ ଆସିବା ଦରକାର। ତାକୁ ମୁଁ ଭଲ ଭାବରେ ସିଝେଇ ନେବି। ସିଝେଇବେ, ପୁରା ପୁରା ସିଝେଇବେନି, ଯେମିତି ଚିପୁଡ଼ିକି ଦେଖିବେ 90% ଯେମିତି ହେଇଥିବ, 80 ଟୁ 90% ହେଇଥିବ। ତାପରେ ପାଣି ଡ୍ରେନ୍ କରିନେବେ। ଦେଖନ୍ତୁ, ଏମିତି ହେଇଯିବ, ଏମିତି ହେବା ଦରକାର। ଏମିତି ଖାଲି ଅଳ୍ପ ସିଝିଯିବ, କାରଣ ସିମେଇ ବହୁତ ଶୀଘ୍ର ସିଝିଯାଏ। ତାକୁ ପାଣି ମୁଁ ଡ୍ରେନ୍ କରିନେବି। ଦେଖନ୍ତୁ, ମୁଁ ପାଣି ଡ୍ରେନ୍ କରିନେବି ଏଥିରେ। ପାଣି ଡ୍ରେନ୍ କଲା ପରେ ମୁଁ ଆଉ ଥରେ ଥଣ୍ଡା ପାଣି ଦେଇଦେବି, କାରଣ ଯେତିକି କୁକିଂ ହେଇଛି ସେ ବେଶୀ ଯେମିତି ନ ହେବ। ମୁଁ ପରିବାଟାକୁ ଭାଜିବା ଟାଇମ୍ରେ ଯେମିତି ସିଝି ନଯାଏ ବେଶୀ, ତାହେଲେ ତ ହେବନି, ଲାଗିଯିବ, ମେଞ୍ଚି ମେଞ୍ଚି ହେଇଯିବ। ଛାଣି ନେଲି। ଏବେ ମୁଁ ବନେଇ ନେବି ମସଲା। କଢ଼େଇ ଗରମ କରିବା। ତେଲ ଦେଇଦେବା। ତେଲ ଗରମ ହେଲା, ଅଳ୍ପ ସୋରିଷ, ଏଇଟା ମୋର ଧଳା ସୋରିଷ, ମୁଁ ଅଳ୍ପ ପକାଉଛି, କାରଣ ପୁଅକୁ ପସନ୍ଦ ନୁହେଁ। କିଛି କାଜୁ, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜ ଭାଜି ହେଇଗଲାଣି, ଏସବୁ ପରିବାକୁ ଦେଇଦେବା। କ୍ୟାପ୍ସିକମ୍, ଗାଜର, ଆଳୁ, ଟମାଟୋ ସବୁ ଦେଇଦେଲି। ପିଲା ଯଦି ପରିବା ଖାଉନାହାନ୍ତି, ଏମିତି ଉପମାରେ ପକେଇ ପରିବା ଦେଇଦେବି। ଆମ ପୁଅ ତ ପରିବା ଖାଏନି, ସେଥିପାଇଁ ମୁଁ ଦେଇଦେଲି। ଏଥିରେ ପଡ଼ିଲେ ଖାଇଦେବ। ଲୁଣ ସ୍ୱାଦ ଅନୁସାରେ, ମୋର କ୍ୱାଣ୍ଟିଟି ଯେତିକି ମୁଁ ସେଇ ଅନୁସାରେ ଦେଇଛି ଲୁଣ। ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ହଳଦୀ, ଲଙ୍କା ପାଉଡ଼ର, ସ୍ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେବି ସିଝିବା ପାଇଁ ପରିବା।
ସିଝିଗଲାଣି, ଖାଲି ଟିକେ ଆଳୁଟାକୁ ଦେଖିନେବା ସେ ସିଝିଛି କି ନାହିଁ। ସିଝି ଯାଇଛି। ଏବେ ସିମେଇ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଅଳ୍ପ ଟିକେ ମ୍ୟାଗି ମସଲା କି ଗରମ ମସଲା ନିହାତି ପକାଇବ, ଅଳ୍ପ ସ୍ମେଲ୍ ଭଲ ହେବ ଆଉ ଭଲ ଲାଗିବ। ସାମ୍ବର ମସଲା ଯାହା ହେଲେ ଟିକେ କିଛି ମସଲା ପକାଇବେ। ହେଇଗଲା ଆମର ସିମେଇ ଉପମା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେମିତି କଲର୍ ହେଇଛି। ଏମିତି ବନେଇବେ, ବହୁତ ଭଲ ଲାଗିବ, ପିଲାମାନେ ବି ଖାଇବେ, ଲାଗିବନି ଏମିତି। ସରିଗଲା ମୋର ବ୍ରେକଫାଷ୍ଟ ବନେଇବା। ଦେଖିଲେ, ଏମିତି ସିମେଇ ଉପମା ବନାନ୍ତୁ, କାରଣ ପାଣି ଏକାଥରେ ପରିବା ଦେଇକି ସିମେଇ ଦେଇଦେଲେ ସେ ମୁଣ୍ଡା ମୁଣ୍ଡା ହେଇଯିବ କିଛି ସମୟ ପରେ ଥଣ୍ଡା ହେଲା ପରେ। ଏମିତି ହେବନି, କାରଣ ତାର ଯେଉଁ ଅଠା ଅଂଶଟାକୁ ଧୋଇକି ବାହାର କରିଦେଲେ ସେ ସିମେଇ ଉପମା ପୁରା ଗୋଟି ଗୋଟି ରହିବ, ପୁରା ଝୁରଝୁରିଆ ରହିବ, ଖାଇବାକୁ ବହୁତ ଭଲ ଲାଗିବ। ଏମିତି ବନାନ୍ତୁ, ଥରେ ବନେଇକି ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ।